ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଭାମିନୀ ପଞ୍ଚାୟତ ଇନ୍ଦ୍ରପୁରୀର ଜ୍ୟୋତ୍ସ୍ନା ହତ୍ୟାକାଣ୍ଡ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏ ଦୁହେଁ ହେଲେ ଜ୍ୟୋତ୍ସ୍ନାଙ୍କର ଦାଦା ଭୋଳାନାଥ ମଣ୍ଡଳ ଏବଂ ପିଉସା ଅକୁଳବାଲା। ଏହା ପୂର୍ବରୁ ଜ୍ୟୋତ୍ସ୍ନାଙ୍କର ଜେଜେବାପା ଦେବେନ୍ଦ୍ରନାଥ ମଣ୍ଡଳକୁ ଗିରଫ କରାଯାଇଥିଲା। ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ଉମରକୋଟ ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଜମିବଣ୍ଟାକୁ କେନ୍ଦ୍ର କରି ଗତ ଏପ୍ରିଲ 23ରେ ଏହି ଘଟଣା ଘଟିଥିଲା। ଭୋଳାନାଥ ନିଜ ଭାଉଜ ଏବଂ ଝିଆରୀ ଜ୍ୟୋତ୍ସ୍ନାକୁ ଆକ୍ରମଣ କରିଥିଲା। ଭାଉଜଙ୍କ ହାତରେ ଆକ୍ରମଣ କରି ଗୁରୁତର ହୋଇଥିଲେ। ଝିଆରୀକୁ ଏକ ଟାଙ୍ଗିଆରେ ଆକ୍ରମଣ କରି ଗାଁ ପାଖ ନୀଳଗିରି ଜଙ୍ଗଲରେ ହତ୍ୟା କରାଯାଇଥିଲା। ଚିକିତ୍ସା ପରେ ଭୋଳାନାଥର ଭାଉଜ ସୁସ୍ଥ ହୋଇଥିଲେ। ଏହି ହତ୍ୟାକାଣ୍ଡରେ ଜ୍ୟୋତ୍ସ୍ନାର ଜେଜେବାପା ଦେବେନ୍ଦ୍ର ଏବଂ ପିଉସା ଆକୁଳ ସହଯୋଗ କରିଥିଲେ। ଘଟଣାର ପରଦିନ ପୋଲିସ ଦେବେନ୍ଦ୍ରକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା, କିନ୍ତୁ ଆକୁଳ ଏବଂ ଭୋଳାନାଥ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ଉମରକୋଟ ଥାନାରେ ଦଫା 302, 307, 324ରେ ଏକ ମାମଲା ରୁଜୁ କରାଯାଇଥିଲା। ଭୋଳା ଫେରାର ଥିଲେ ହେଁ ଗାଁକୁ ଲୁଚି ଲୁଚି ଆସୁଥିଲେ। ତାକୁ ପୋଲିସ ଧରିବାରେ ବିଫଳ ହେଉଥିଲା। ପୋଲିସର କାର୍ଯ୍ୟଧାରାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଥିଲା। କିଛି ଦିନ ପରେ ଭୋଳାନାଥ ଛତିଶଗଡ଼ ରାଜ୍ୟ ରାୟପୁରକୁ ଚାଲି ଯାଇଥିଲା। ଗତ 7 ଦିନ ତଳେ ଭୋଳା ଏକ ବାଇକ୍ରେ ଗାଁକୁ ଆସିଥିଲା। ଏହି ଖବର ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନଙ୍କୁ ମିଳିଥିଲା, କିନ୍ତୁ ପୋଲିସ ପହଞ୍ଚିଲା ବେଳକୁ ଭୋଳା ପୁଣି ଫେରାର ହୋଇଯାଇଥିଲା। ଗତ ରବିବାର ଭୋଳା କୌଶଳ କରି ନିଜ ସ୍ତ୍ରୀ ପାଖକୁ ଆସିଥିଲା। ଏହି ଖବର ଉମରକୋଟ ପୋଲିସ ନିକଟରେ ପହଞ୍ଚିବା ପରେ ଭୋଳାକୁ ଧରିବାକୁ ରାୟଗଡ଼ ଏବଂ କୁନ୍ଦେଇ ପୋଲିସକୁ ସତର୍କ କରାଯାଇଥିଲା। ଓଡ଼ିଶା ଛତିଶଗଡ଼ ସୀମାରେ ପୋଲିସ ଜଗି ରହିଥିଲେ। ଏଣେ ଆଇଆଇସି ଶ୍ରୀ ପ୍ରଧାନ ଏବଂ ଅନ୍ୟ ପୋଲିସମାନେ ଚତୁରତାର ସହ ଇନ୍ଦ୍ରପୁରୀରେ ପହଞ୍ଚିଥିଲେ। ସୂଚନା ପାଇଁ ଭୋଳା ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭୟରେ ଯାଇପାରିନଥିଲା। ଶେଷରେ ପୋଲିସ ତାକୁ କାବୁ କରିଥିଲା। ଏହି ଘଟଣା ଗତ ରବିବାର ଦିନ ଘଟିଥିଲା। ପରେ ଗତ ସୋମବାର ଦିନ ପୋଲିସ ସିଲଟି ଗାଁକୁ ଯାଇ ହତ୍ୟାକାଣ୍ଡକୁ ଉସ୍କାଇଥିବା ଜ୍ୟୋତ୍ସ୍ନାର ପିଉସା ଆକୁଳବାଲାକୁ ଗିରଫ କରିଛି। ଗତ ସୋମବାର ରାତିରେ କଡ଼ା ପୋଲିସ ପହରା ଭିତରେ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୋଳାର ସ୍ୱାସ୍ଥ୍ୟ ପରୀକ୍ଷା ସହ କୋଭିଡ ଟେଷ୍ଟ କରାଯାଇଥିଲା। ଭୋଳା କୋଭିଡ ମୁକ୍ତ ଜଣାପଡ଼ିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ପୋଲିସ ଉପଖଣ୍ଡ ଅଧିକାରୀ ହେମନ୍ତ କୁମାର ପାଢ଼ୀ, ଆଇଆଇସି ଶ୍ରୀ ପ୍ରଧାନ ଉପସ୍ଥିତ ରହିଥିଲେ। ଶ୍ରୀ ପ୍ରଧାନ ନିଜେ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଭୋଳା ନାମରେ ପୂର୍ବରୁ ଅନେକ ଥାନାରେ ବିଭିନ୍ନ ମାମଲା ରହିଥିବା ପୋଲିସ କହିଛି।
ସାର୍, ଆଜି ପ୍ରେସ୍ ମିଟ୍ଟା କ'ଣ ଥିଲା, କୋଉ କାରଣରେ ଡକାଯାଇଥିଲା?
ଆମର ଉମରକୋଟ ଥାନା ଅଣ୍ଡରରେ ଇନ୍ଦ୍ରପୁରୀ ଡିଏନକେ ବୋଲି ଗୋଟେ ଗାଁ ଅଛି। ସେଠି କୃଷ୍ଣପଦ ମଣ୍ଡଳ ଆଉ ଭୋଳା ମଣ୍ଡଳ ବୋଲି ଦୁଇ ଜଣ ଭାଇ ସେଠି ରହୁଥିଲେ। କୃଷ୍ଣପଦ ମଣ୍ଡଳଙ୍କର କିଛି ଦିନ ତଳେ ମୃତ୍ୟୁ ଘଟିଛି। ଆଉ ଘଟିଲା ପରେ ତାଙ୍କର ବିଧବା ସ୍ତ୍ରୀ ଏବଂ ତାଙ୍କର ଦୁଇଟି ଝିଅ ଥିଲେ। କିନ୍ତୁ ତାଙ୍କର ଜମିବାଡ଼ି ଏବଂ ଘର ପାଇଁ ବିବାଦ ଲାଗିବାରୁ ତାଙ୍କର ଯିଏ ସାନ ଭାଇ ଥିଲେ କୃଷ୍ଣପଦର, ଭୋଳା ମଣ୍ଡଳ, ସିଏ ସେ ବିଷୟକୁ ଧରିକିରି ସବୁବେଳେ ତାଙ୍କର ଭାଉଜ ଏବଂ ତାଙ୍କର ଅନ୍ୟମାନେ ଯେଉଁ ଅଛନ୍ତି ଝିଆରୀ, ସେମାନଙ୍କ ସହିତ ଗଣ୍ଡଗୋଳ ରହୁଥିଲା। ଗତ ଅପ୍ରିଲ ମାସରେ ଏହି ଗଣ୍ଡଗୋଳକୁ ଭିତ୍ତି କରି ଭୋଳାନାଥ ମଣ୍ଡଳ ରାଗରେ ସେ ଜ୍ୟୋତ୍ସ୍ନା ମଣ୍ଡଳ, ଯିଏକି ତାଙ୍କର ନିଜର ବଡ଼ ଝିଆରୀ, ତାଙ୍କୁ ସିଏ ହାଣିକି ମାରିଦେଇଥିଲେ ଏବଂ ତାଙ୍କର ମାଆକୁ ମଧ୍ୟ ଆଟାକ୍ କରିଥିଲେ, ଯେହେତୁ ବହୁତ ଇଞ୍ଜୁରି ହେଇଥିଲେ। ଆଉ ସେଥିରେ ଏଇ କନେକ୍ସନରେ ଆମର ଉମରକୋଟ ଥାନା କେସ୍ ନମ୍ବର 112/2020 ଅଣ୍ଡର ସେକ୍ସନ 302ରେ କେସ୍ ଲିଷ୍ଟ ହେଇଥିଲା। ଏଇ କନେକ୍ସନରେ ଆମେ ପ୍ରଥମରୁ ଆରେଷ୍ଟ କରିସାରିଥିଲୁ। ଭୋଳା ମଣ୍ଡଳଙ୍କର ବାପାକୁ ଆରେଷ୍ଟ କରି ଆମେ ଜେଲ୍ ପଠାଇ ସାରିଛୁ। ଏବେ ଆମେ ସେ କନେକ୍ସନରେ ଭୋଳା ମଣ୍ଡଳକୁ ଆମେ କାଲି ଆରେଷ୍ଟ କରିଛୁ ଏବଂ ତା ସହିତ ଆକୁଳ ବାଲା ବୋଲି ତାଙ୍କର ଯିଏ ଜଣେ ସହଯୋଗୀ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ। କିନ୍ତୁ
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।